ଦିଆଯାଉନି କି? ଆପଣମାନେ ତ ଆଜି ଛପେଇଛନ୍ତି 2 ଲକ୍ଷ ଟୀକା ପୁଣି ପହଞ୍ଚିଛି ବୋଲି। ଭାରତ ବର୍ଷରେ 11-12 କୋଟି ଟୀକା ଭିତରୁ 45 ଲକ୍ଷ ଟୀକା ଭାରତକୁ ଓଡିଶାକୁ ଆସିଛି। ତାକୁ ତୁଳନା କରି ଟିକେ ଦେଖନ୍ତୁ। କିଛି ବନ୍ଧୁମାନଙ୍କ ଭିତରେ ବିଶେଷ କରିକି ଜଣେ ଦୁଇ ଜଣ ଏଠିକାର ଯିଏ ହେଲ୍ଥ ସେକ୍ରେଟାରୀ ଅଛନ୍ତି, ଇଏ ବିବାଦକୁ ସିଏ ଆରମ୍ଭ କରିଛନ୍ତି। ମୋତେ ଭାବୁଛି ରାଜନୀତିକ ସ୍ତରରେ ମୁଖ୍ୟମନ୍ତ୍ରୀ ଏକଥା ଭାବୁନାହାନ୍ତି। ସିଏ ଗୋଟିଏ ନିଜର ବୋଧେ ବାହାପିଆପଣକୁ ଦେଖାଇବା ପାଇଁ ଏ ପ୍ରକାର କଥା କହିଛନ୍ତି। ଆମେ ତାଙ୍କୁ ଅନୁରୋଧ କରୁଛୁ ଏ ପ୍ରକାର ସମାଜରେ କ୍ରାଇସିସ୍ ତିଆରି ନ କରିବା ଦରକାର। ମୁଁ ପୁଣି କହୁଛି, 11-12 କୋଟି ଟୀକାରୁ ଯଦି ଓଡିଶାକୁ 45 ଲକ୍ଷ ଟୀକା ଆସିଛି, ପ୍ରତି ଅଲ୍ଟରନେଟିଭ୍ ଡେରେ 2 ଲକ୍ଷ 2.5 ଲକ୍ଷ ଟୀକା ଆସୁଛି, ଏଇଟା ଟୀକା କମ୍ କି? ବାକି ଯଦି ଏଠିକାର ହେଲ୍ଥ ସେକ୍ରେଟାରୀ ରାହୁଲ ଗାନ୍ଧୀଙ୍କ ଭାଷା କହିବେ, ମୁଁ ତାଙ୍କୁ ଆଉ କ'ଣ କହିବି? ତାଙ୍କୁ ଶୁଭେଚ୍ଛା ଦେବି।
ଟୀକା ସଫିସିଏଣ୍ଟ ମହଜୁଦ ରହିଛି, ଆହୁରି ଆସିବ?
ତଥ୍ୟ ଆପଣମାନେ କହୁଛନ୍ତି, ଟୀକା ଅଭାବ କେବେ ହେଇଛି କି? ଟୀକା କେବେ ଅଭାବ ହେଇଛି କି? ପୁଣି ଏବେ ଯାହା ଖବରକାଗଜରେ ମୁଁ ପଢ଼ିକି ବୁଝିଲି ଯେ ଏଇଠି ଦୁଇ ତିନିଟି ଆଉ ଟୀକାକୁ ସରକାର ଖୁବ୍ ଶୀଘ୍ର ଅନୁମତି ଦେବା ପାଇଁ ଯାଉଛି, ତା ଦ୍ୱାରା ଟୀକା ଉପଲବ୍ଧ ହେବ। ଗତ ଥର ଆମେ ଯେତେବେଳେ କରୋନାକୁ ସମ୍ଭାଳିଥିଲେ ଟୀକା ଥିଲା କି? ଆଜି ଆବଶ୍ୟକତା ଅଛି ମାସ୍କ ପିନ୍ଧିବା, ସାମାଜିକ ଦୂରତା ମେଣ୍ଟେନ୍ କରିବା, ଏଇଟାକୁ ସମସ୍ତେ ପାଳନ କରିବା। ୟାକୁ ଆମେ ପାଳନ କରୁ। ୟା ଦ୍ୱାରା କରୋନାକୁ ଗତ ଥର ହରେଇଥିଲେ, ଆପଣମାନଙ୍କର ବଡ଼ ଭୂମିକା ଥିଲା। ଏଥର ବି କରୋନାକୁ ହରାଇବା ପାଇଁ ପଡ଼ିବ, ଆକଟ କରିବା ପାଇଁ ପଡ଼ିବ।